ବୀମା ପାଇଁ ଷଡ଼ଯନ୍ତ୍ର ରଚି ଖୁନି ଖେଳ ଖେଳୁଥିବା ଦୀପକ ରାଉତର ବଢ଼ିଲା ଅଡୁଆ। ପ୍ରଥମ ପତ୍ନୀଙ୍କୁ ବି ହତ୍ୟା ଅଭିଯୋଗରେ ରୁଜୁ ହେଲା ମାମଲା। ଖୁଣ୍ଟୁଣି ଥାନାରେ ଏତଲା ଦେଲେ ପ୍ରଥମ ପତ୍ନୀଙ୍କ ଭଉଣୀ। ଦୁର୍ଘଟଣାସ୍ଥଳରେ ପୋଲିସର ତନାଘନା। ପିଏମ୍ ମୋଦିଙ୍କ ଓଡ଼ିଶା ଗସ୍ତ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସବୁ ବିଭାଗକୁ ସମନ୍ୱୟ ରଖି କାମ କରିବା ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସ୍ମରଣୀୟ କରିବାକୁ ପରାମର୍ଶ। 27ରେ ବ୍ରହ୍ମପୁରରେ ସେବା ପର୍ବରେ ଯୋଗଦେବେ ପିଏମ୍ ମୋଦି। ଦଶହରାକୁ ପାଣିଚିଆ କରିବ କି ଲଘୁଚାପ? ଷଷ୍ଠୀ ସପ୍ତମୀ ମୌଜକୁ ଧୋଇ ଦେଇପାରେ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସମ୍ଭାବ୍ୟ ଲୋ ପ୍ରେସର। ପାଣିପାଗ ବିଭାଗର ଆକଳନ, 26, 27ରେ ହେବ ପ୍ରବଳ ବର୍ଷା। ସତର୍କ ହେଲାଣି ପୂଜା ମଣ୍ଡପର କର୍ମକର୍ତ୍ତା। ଉଚ୍ଚଶିକ୍ଷାନୁଷ୍ଠାନରେ ଛାତ୍ରୀ ନିର୍ଯାତନାର ସଙ୍ଗୀନ ତଥ୍ୟ। 2024 ଜୁନ୍ରୁ ଏଯାଏଁ ରାଜ୍ୟରେ 17ଟି ୟୁନିଭର୍ସିଟିରେ 19 ମାମଲା। ଉତ୍କଳରେ ସର୍ବାଧିକ। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ତଥ୍ୟକୁ ନେଇ ବଢ଼ିଲା ରାଜନୈତିକ ବୟାନବାଜି। ପାଣ୍ଡିଆନ କୋଟରୀକୁ ପୁଣି ବିଜେଡି ସାଂସଦ ଦେବାଶିଷଙ୍କ ବାଣ। ପ୍ରଫୁଲ୍ଲ ଏବଂ ଶ୍ରୀମୟୀଙ୍କ ସପକ୍ଷରେ ବାହାରି କହିଲେ, ସମୟ ଅଛି, ନବୀନ ନିଅନ୍ତୁ ଦଳ ଦାୟିତ୍ୱ। ଦେବାଶିଷଙ୍କୁ କ୍ଷମତା ଲୋଭୀ କହି ପ୍ରମିଳାଙ୍କ କାଉଣ୍ଟର। ତେଣେ ମନ୍ମଥ ଅଜିତ ମୁହାଁମୁହିଁ। ମଣିପୁରରେ ଆସାମ ରାଇଫଲ୍ସର ଗାଡ଼ିକୁ ଅତର୍କିତ ଗୁଳିମାଡ଼। ଦୁଇ ଯବାନ ସହିତ ତିନି ଗୁରୁତର। ଇମ୍ଫାଲରୁ ବିଷ୍ଣୁପୁର ଯିବାବେଳେ ଆତଙ୍କବାଦୀଙ୍କ ହମଲା ଆଶଙ୍କା। ଆସାମ ରାଇଫଲ୍ସ ଏବଂ ସ୍ଥାନୀୟ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଏବଂ ଆଉ ନାହାନ୍ତି ଲୋକପ୍ରିୟ ଆସାମୀ କଣ୍ଠଶିଳ୍ପୀ ଜୁବିନ ଗର୍ଗ। ସିଙ୍ଗାପୁରରେ ସ୍କୁବା ଡାଇଭିଂ ବେଳେ ହୋଇଥିଲା ଦୁର୍ଘଟଣାର ଶିକାର। ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ଜୁବିନଙ୍କ ପରଲୋକ ପରେ ବିଭିନ୍ନ ମହଲରେ ଶ୍ରଦ୍ଧାଞ୍ଜଳି।